ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ଭାରତକୁ ଏକ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ବ୍ୟକ୍ତିଗତ କାରଣରୁ ସେ ପ୍ରଥମ ଦୁଇଟି ମ୍ୟାଚ୍ରେ ଅନୁପସ୍ଥିତ ରହିବା ନେଇ ବିସିସିଆଇକୁ ସୂଚନା ଦେଇଛନ୍ତି। ଏହାପରେ ଚୟନ କମିଟି ସହ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଟେଷ୍ଟ ସିରିଜକୁ ମାତ୍ର 2 ଦିନ ବାକି ଥିବା ବେଳେ ବିରାଟଙ୍କ ବିକଳ୍ପ ଖେଳାଳିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ କୋହଲିଙ୍କ ସ୍ଥାନରେ କିଏ ଖେଳିବେ? ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରି ବର୍ତ୍ତମାନ ଚୟନ ପାଇଁ ପ୍ରସ୍ତୁତ ହୋଇଛନ୍ତି ତିନି ଜଣ ଷ୍ଟାର କ୍ରିକେଟର। ଏହି ତାଲିକାରେ ଭାରତର ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା ମଧ୍ୟ ରହିଛନ୍ତି। ତାଙ୍କ ବ୍ୟତୀତ ଯୁବ କ୍ରିକେଟର ସରଫରାଜ ଖାନ ଏବଂ ରଜତ ପଟିଦାରଙ୍କ ବିଷୟରେ ମଧ୍ୟ ବୋର୍ଡ ଚିନ୍ତା କରିପାରେ। ନିକଟରେ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ପଟିଦାର 151 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ସମାନ ମ୍ୟାଚ୍ରେ ସରଫରାଜ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ।